ଜବାହର ନବୋଦୟ ବିଦ୍ୟାଳୟରେ ର୍ୟାଗିଂ ଅଭିଯୋଗ। ଜଣେ ଜୁନିୟର ଛାତ୍ରଙ୍କୁ ମାଡ଼ ମାରି ସିନିୟର ଛାତ୍ର କାନ ଫଟାଇ ଦେଇଥିବା ଅଭିଯୋଗ ଆସିଛି। ଫୁଲବାଣୀ ତୁଡ଼ିପାଚୁରେ ଥିବା ଜବାହର ନବୋଦୟ ବିଦ୍ୟାଳୟରୁ ଜଣେ ନବମ ଶ୍ରେଣୀ ଛାତ୍ରଙ୍କୁ ଯୁକ୍ତ ଦୁଇରେ ପଢୁଥିବା କିଛି ଛାତ୍ର ତାଙ୍କୁ ନିସ୍ତୁକ ପିଟିଥିବା ଅଭିଯୋଗ ହୋଇଛି। ଫଳରେ ସମ୍ପୃକ୍ତ ଛାତ୍ର ଜଣକ ଗୁରୁତର ଆହତ ହେବା ସହ ତାଙ୍କ କାନ ପରଦା ଫାଟି ଯାଇଥିବା ପରିବାର ଲୋକେ କହିଛନ୍ତି। ଏପରିକି ତାଙ୍କ ଅଣ୍ଟାରେ ମଧ୍ୟ ଗୁରୁତର ଆଘାତ ଲାଗିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆହତ ଛାତ୍ର ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ ଶୁକ୍ରବାର ରାତିରେ ସ୍କୁଲରେ ଏହି ଘଟଣା ଘଟିବା ପରେ ଆହତ ଛାତ୍ରଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଫୁଲବାଣୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଘର ଲୋକେ ଖବର ପାଇବା ପରେ ଫୁଲବାଣୀରୁ ବ୍ରହ୍ମପୁର ଆଣିଥିବା ବେଳେ ସେଠାରେ ଛାତ୍ରଙ୍କର ଚିକିତ୍ସା କରାଯାଉଛି। ସେପଟେ ଘଟଣା ନେଇ ଛାତ୍ରଙ୍କ ଅଭିଭାବକ ପୋଲିସରେ ଅଭିଯୋଗ କରିନଥିବା ବେଳେ ଘଟଣା ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ତେବେ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଏଡିଏମ୍କୁ କନ୍ଧମାଳ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।
ଫାଷ୍ଟ ଗାଲରେ ପିଟିଲେ, ଚାପୁଡ଼ା ମାରିଲେ, ତାପରେ ଯୁଆଡ଼େ ସିଆଡ଼େ ମାରିଲେ, ତାପରେ କିଏ ଲାତ ମାରିଲା, କିଏ ବିଧା ମାରିଲା, ଯିଏ ଯେମିତି ମାରିଲେ।
ସାହିତ୍ୟିକ ହରପ୍ରସାଦ ଦାସଙ୍କ ବିରୋଧରେ ପାଲଟା ମାନହାନି ମୋକଦ୍ଦମା ଦାୟର କଲେ ଲେଖିକା ପଲ୍ଲୀଶ୍ରୀ ପଟ୍ଟନାୟକ। ଗତକାଲି ଭବାନୀପାଟଣା ଏସ୍ଡିଜେଏମ୍ଙ୍କ କୋର୍ଟରେ ପଲ୍ଲୀଶ୍ରୀ ହରପ୍ରସାଦଙ୍କ ବିରୋଧରେ 50 ଲକ୍ଷ ଟଙ୍କାର ଡିଫାମେସନ ସୁଟ୍ କରିଛନ୍ତି। ଏହା ପୂର୍ବରୁ ହରପ୍ରସାଦ ସୋସିଆଲ ମିଡିଆରେ ତାଙ୍କ ପ୍ରତି ଅଶ୍ଳୀଳ ଆଚରଣ କରିଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ପଲ୍ଲୀଶ୍ରୀ। ଏହି ଅଭିଯୋଗ ଆଧାରରେ ପଲ୍ଲୀଶ୍ରୀଙ୍କର 161 ଧାରାରେ ବୟାନ ରେକର୍ଡ କରାଯାଇଛି। ଏହା ପୂର୍ବରୁ ହରପ୍ରସାଦ ଦାସ ମଧ୍ୟ ପଲ୍ଲୀଶ୍ରୀଙ୍କ ବିରୋଧରେ ଭୁବନେଶ୍ୱର ଏଡିଜେଏମ୍ କୋର୍ଟରେ କ୍ରିମିନାଲ ଡିଫାମେସନ ଓ ସିଭିଲ ଜଜ୍ ସିନିୟର ଡିଭିଜନଙ୍କ କୋର୍ଟରେ ଏକ ସିଭିଲ ଡିଫାମେସନ ମାମଲା ଦାୟର କରିଥିଲେ।
50 ଲକ୍ଷ ଟଙ୍କାର ମାନହାନି ମୋକଦ୍ଦମା ତାଙ୍କ ଏଗେନଷ୍ଟରେ କରିଛୁ। ଆଉ ସେ କେସ୍ରେ ଆମେ ସିଓର ଯେ ଆମେ ଆଗକୁ ନିଶ୍ଚିତ ଭାବେ ସକ୍ସେସ୍ ହେବୁ, ଯେହେତୁ ବହୁତ ମେଟେରିଆଲ ଫ୍ୟାକ୍ଟ ଆଗକୁ ଆସିବ, ଯେହେତୁ ବହୁତ ଜିନିଷ ସପ୍ରେସ୍ କରିଛନ୍ତି ସେ, ଆଉ ସେଇ ଜିନିଷ ଗୁଡ଼ାକ ଆଗକୁ ଲାଇଟ୍କୁ ଆସିବ।
16 ନମ୍ବର ଜାତୀୟ ରାଜପଥର ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଦାଣ୍ଡକାଳୀ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଏକ ଟ୍ରକ୍ ପଛପଟୁ ପିକଅପ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ମୃତ ଡ୍ରାଇଭର ହେଲେ ସୁଶାନ୍ତ ଦାସ। ଆହତମାନଙ୍କୁ ବାଲେଶ୍ୱର ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାସୁଦେବପୁରରୁ ଏକ ପିକଅପ୍ ଭ୍ୟାନ୍ରେ 5 ଜଣ ମାଛ ଯାଆଁଳା ଆଣିବା ପାଇଁ କୋଲକାତା ଅଭିମୁଖେ ଯାଉଥିଲେ। ହେଲେ ଦାଣ୍ଡକାଳୀ ନିକଟରେ ଯାଉଥିବା ଟ୍ରକ୍ ପଛରୁ ଧକ୍କା ଦେଇଥିଲା ପିକଅପ୍। ଖବର ପାଇ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ରାଜ୍ୟରେ ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ପୁଣି 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଥିବାର ସୂଚନା ମିଳିଛି। ଗତକାଲି ମୃତ୍ୟୁ ମୁଖରେ ପଡ଼ିଥିବା 2 ଜଣଙ୍କ ମଧ୍ୟରୁ ଜଣେ ମହିଳା ଏବଂ ଜଣେ ପୁରୁଷ। ଏମାନେ ଭୁବନେଶ୍ୱର ଦୁଇଟି ଭିନ୍ନ ଭିନ୍ନ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ସେହିପରି ପରୀକ୍ଷା ହୋଇଥିବା 47ଟି ରକ୍ତ ନମୁନାରୁ ବର୍ତ୍ତମାନ ସୁଦ୍ଧା ଆହୁରି 16ଟି ପଜିଟିଭ୍ ଆସିଛି। ଏହି ନୂଆ ସାମ୍ପଲ ରିପୋର୍ଟ ଆସିବା ପରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 171 ଜଣ ସ୍ୱାଇନ୍ ଫ୍ଲୁ ରୋଗୀଙ୍କୁ ଚିହ୍ନଟ କରାଗଲାଣି। ସେହିପରି ଆକ୍ରାନ୍ତଙ୍କ ଚିକିତ୍ସା ନିମନ୍ତେ ତିନୋଟି ଯାକ ମେଡିକାଲ କଲେଜ ଓ କ୍ୟାପିଟାଲ ହସ୍ପିଟାଲ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ସରକାର କହିଛନ୍ତି। ଚିକିତ୍ସା ପାଇଁ ଯଥେଷ୍ଟ ପରିମାଣର ଆବଶ୍ୟକୀୟ ଔଷଧ ଅଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ବେଙ୍ଗାଲୁରୁରେ ଓଡ଼ିଆ ୟୁଥ୍ ସଂଘ ଦ୍ୱାରା ପରିଚାଳିତ ଇଣ୍ଡିପେଣ୍ଡେନ୍ସ କପ୍ ଟି20 କ୍ରିକେଟ ଫାଇନାଲରେ ଜଗତସିଂହପୁର କଳିଙ୍ଗକୁ ହରାଇ କଟକ ବାରବାଟୀ ଚାମ୍ପିୟନ ହୋଇଛି। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ କଟକ ଟିମ୍ ପ୍ରଥମେ ଦୃଢ଼ ଫିଲ୍ଡିଂ କରି ଜଗତସିଂହପୁରକୁ 133 ରନ୍ରେ ସୀମିତ ରଖିଥିଲା। ପରେ ପରେ କଟକ ଟିମ୍ ଭଲ ବ୍ୟାଟିଂ କରି 19 ଓଭରରେ 5 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଥିଲା। କଟକ ବାରବାଟୀ ଲଗାତାର ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଛି।
ଜାଣିଥିଲୁ ସ୍କୋରଟା ଆମର ମାନେ କମ୍ ଅଛି, 134 ଅଛି। ଏନି ଟାଇମ୍ ଗୋଟେ ଦୁଇ ଓଭର ବଡ଼ ଓଭର ହେଇଗଲା ଆମେ ମ୍ୟାଚ୍ ଜିତିଯିବୁ। ଆଉ ଆମ ପାଖରେ କ୍ୟାପାବିଲିଟି ଥିଲା ଏନି ଟାଇମ୍ ମ୍ୟାଚ୍ ଚେଞ୍ଜ କରିଦେବାର। ସୋ ଶୁଭ୍ରାଂଶୁ ବହୁତ ଭଲ ଖେଳିଲା, ଯାହାକି ଆମର ଆଉ ରାଜା ଲାଷ୍ଟକୁ ଭଲ ମାଇଲେ। ତାପରେ ଆମର ଦେବରାଜ କର ବହୁତ ଭଲ ଇନିଂସ ଖେଳିଲେ, ଯେଉଁଟାକି ଆମକୁ ବହୁତ ହେଲ୍ପ କଲା ଆଉ ଆମେ ସେଇଠୁ ମ୍ୟାଚ୍ଟା ବାହାରିଲା।
ଆଣ୍ଠୁ ପ୍ରତିରୋପଣ ଭଳି ମହଙ୍ଗା ଡାକ୍ତରୀ ଚିକିତ୍ସା ଏବେ ଶସ୍ତା ହେବାକୁ ଯାଉଛି। କାରଣ ସମ୍ପୂର୍ଣ୍ଣ ଆଣ୍ଠୁ ପ୍ରତିରୋପଣ ପାଇଁ ବହୁଳ ମାତ୍ରାରେ ବ୍ୟବହାର ହେଉଥିବା କ୍ରୋମିୟମ, କୋବାଲ୍ଟ ଏବଂ ଟିଟାନିୟମ ଆଣ୍ଡ ଅକ୍ସିଡାଇଜ୍ଡ ଜିର୍କୋନିୟମ ଦର ହ୍ରାସ ପାଇବ। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ବା ଏନ୍ପିପିଏ ଏସବୁର ଦରରେ ପ୍ରାୟ 70% କମାଇବାକୁ ଯାଉଛି। ଅର୍ଥାତ୍ କୋବାଲ୍ଟ କ୍ରୋମିୟମ ଦର ପୂର୍ବରୁ ଥିଲା 1,58,324 ଟଙ୍କା, ତାହା ଏବେ ଜିଏସ୍ଟିକୁ ଛାଡ଼ି 54,720 ଟଙ୍କାରେ ମିଳିବ। ସେପରି ସ୍ୱତନ୍ତ୍ର ଟିଟାନିୟମ ଏବଂ ଅକ୍ସିଡାଇଜ୍ଡ ଜିର୍କୋନିୟମ 2,49,251 ଟଙ୍କା ଥିଲା। ଏଣିକି ଦର କମିବା ପରେ ଜିଏସ୍ଟିକୁ ଛାଡ଼ି 76,600 ଟଙ୍କାରେ ବିଭିନ୍ନ ଡାକ୍ତରଖାନାରେ ଏହା ଉପଲବ୍ଧ ହେବ। ଏଥିରେ ଯଦି କୌଣସି ଘରୋଇ ଡାକ୍ତରଖାନା ଖିଲାପ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କେନ୍ଦ୍ର ସାର ରସାୟନ ମନ୍ତ୍ରୀ ଅନନ୍ତ କୁମାର।